ନମସ୍କାର, ବ୍ରେକିଙ୍ଗ@10 କୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କାବୁଲରେ ଏକାଧିକ ରକେଟ ମାଡ଼, ବିସ୍ଫୋରଣରେ କମ୍ପିଲା ଆଖପାଖ ଅଞ୍ଚଳ। ଏପଟେ କାଲି ସରିବ ଆମେରିକାର 20 ବର୍ଷର ଆଫଗାନ ଅଭିଯାନ, ସେନା ଅପସାରଣ କରୁଛି ପେଣ୍ଟାଗନ। ରାଜ୍ୟରେ 1% ତଳକୁ ଖସିଲା ସଂକ୍ରମଣ, ପଜିଟିଭିଟି ରେଟ୍ 0.93%। ଆଜିକାଲି ଭିତରେ ଆସିପାରେ ସେପ୍ଟେମ୍ବର ଗାଇଡଲାଇନ୍। ଆଗକୁ ତୃତୀୟ ଲହର ଆଶଙ୍କା, କ'ଣ ରହିବ କଟକଣା ତା ଉପରେ ନଜର। ରାଜଧାନୀରେ ରକ୍ତପାତ, ସାମାନ୍ୟ ବଚସାରୁ ବିଭତ୍ସ ହତ୍ୟା। ରାତି ଅଧରେ ଘରୁ ଡାକିନେଇ ଜଣେ ମୋବାଇଲ ଦୋକାନୀଙ୍କୁ ଛୁରୀ ଭୁସି ହତ୍ୟା। ମୁଖ୍ୟ ଅଭିଯୁକ୍ତ ଫେରାର, 4 ଗିରଫ। ଖଣ୍ଡଗିରିରେ ଚାଞ୍ଚଲ୍ୟ। ରେଳଧାରଣା ପାର ବେଳେ ଅଘଟଣ। ବ୍ରହ୍ମପୁର ହଳଦିଆ ପଦର ଲେଭେଲ କ୍ରସିଂ ନିକଟରେ ଟ୍ରେନ୍ ଧକ୍କାରେ 3 ମୃତ। ଧକ୍କା ଦେଲା ବିଶାଖା ଟାଟାନଗର ଏକ୍ସପ୍ରେସ, ତଦନ୍ତ କରୁଛି ଜିଆରପି। ପହିଲାରୁ ମୌସୁମୀ ଅଧିବେଶନ, ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ଲକ୍ଷ୍ୟରେ ସରକାର। ସେପଟେ ବିରୋଧୀଙ୍କ ହାତରେ ମରୁଡ଼ି, ପୌର ନିର୍ବାଚନ ଭଳି ମାଳ ମାଳ ପ୍ରସଙ୍ଗ। ଆଜି ବିଜେପି ଓ କାଲି ବିଜେଡି ଓ କଂଗ୍ରେସ ବିଧାୟକ ଦଳ ବୈଠକ। ଏବଂ ଟୋକିଓ ପାରାଅଲିମ୍ପିକ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ, 10 ମିଟର ଏୟାର ରାଇଫଲରେ ଗୋଲ୍ଡ ଜିତିଲେ ଅଭନି ଲଖେଡ଼ା। ଡିସ୍କସ୍ ଏବଂ ଜାଭଲିନ୍ ଥ୍ରୋରେ ଆଉ 3ଟି ପଦକ। ବିସ୍ତୃତ ଖବରକୁ ଆସିବା। କାବୁଲରେ ଏକାଧିକ ରକେଟ ମାଡ଼। କାବୁଲ ଅନ୍ତର୍ଜାତୀୟ ବିମାନବନ୍ଦର ନିକଟରେ ହୋଇଛି ରକେଟ ଆକ୍ରମଣ। ବିସ୍ଫୋରଣରେ କମ୍ପିଲା ଆଖପାଖ ଅଞ୍ଚଳ। ସକାଳୁ ସକାଳୁ ଧୂଆଁରେ ଭର୍ତ୍ତି ହୋଇଗଲା କାବୁଲ ସହର। କିଛି ସ୍ଥାନରେ ନିଆଁ ମଧ୍ୟ ଲାଗିଯାଇଛି। ଏକ ଗାଡ଼ିରୁ ରକେଟ ଟାର୍ଗେଟ କରାଯାଇଥିଲା। ରକେଟ କିଏ ମାଡ଼ କରିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବାକୁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏ ଯୋଉ ସ୍ଥିତି ବର୍ତ୍ତମାନ ଆମେ ଦେଖୁଛେ, କାବୁଲରେ ଘନ ଘନ ରକେଟ ମାଡ଼ ହେଉଛି, ବିସ୍ଫୋରଣରେ କାବୁଲ ସହର ଥରି ଉଠୁଛି ଏବଂ କିଏ ରକେଟ ମାଡ଼ କରିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ନାହିଁ। ଗୋଟେ ଅଶାନ୍ତ ପରିବେଶ ନିହାତି ଭାବରେ ଲଗାତାର କାବୁଲରେ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଯେବେଠାରୁ ଆମେରିକା ଏୟାର ଷ୍ଟ୍ରାଇକ୍ କରିଛି following the terrorist attack outside Kabul airport, ତାପରଠାରୁ ବହୁ ମାତ୍ରାରେ ଦେଖାଦଉଛି ଯେ ଅସ୍ଥିରତା ଦେଖାଦଉଛି ଏବଂ ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକାର ଇନସିଡେଣ୍ଟ ନଜରକୁ ଆସୁଛି। ତେଣୁ କାଲି ମଧ୍ୟ ଆମେରିକା ଆଉ ଗୋଟେ ଏୟାର ଷ୍ଟ୍ରାଇକ୍ କରିଛି, ଆତଙ୍କବାଦୀ ମାନଙ୍କର ଗୋଟେ ଯୋଜନାକୁ ପଣ୍ଡ କରିଛି ଏବଂ ଆଜି ଯୋଉ ରକେଟ ଉଡୁଛି କାବୁଲରେ, ଯାହା ବିଭିନ୍ନ ନ୍ୟୁଜ ଏଜେନ୍ସି ସ୍ପଷ୍ଟ କରୁଛନ୍ତି ବା ଯୋଉ ଭିଜୁଆଲ୍ସ ଆସୁଛି, ତ କିଏ କଣ କରୁଛି ତ କିଛି ତାର ସୋର୍ସ ପ୍ରପରଲି ଡିଟରମାଇନ କରାଯାଇ ପାରୁନାହିଁ। କିନ୍ତୁ ଆମେ ଏଇଟା ଜାଣିକି ରଖିବା ଦରକାର ଯେ ଏଇଟା ଗୋଟେ ରିଟାଲିଏସନ, ଆକ୍ଟ ଅଫ ରିଟାଲିଏସନ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଭୟ ଏବଂ ବିଭୀଷିକାର ବାତାବରଣ ଲାଗି ରହିଛି।
ଶ୍ରୀଯୁକ୍ତ ମିଶ୍ର, ନିହାତି ଭୟ ବିଭୀଷିକାର ପରିବେଶ ଲାଗି ରହିଛି ଏବଂ ଏହା ଭିତରେ ନିରୀହ ଜନତା ଯେଉଁମାନେ ରହିଛନ୍ତି, ସାଧାରଣ ଜନତା, ସେମାନେ ମଧ୍ୟ ଫସୁଛନ୍ତି ଏବଂ ଆଫଗାନିସ୍ତାନର କ'ଣ ଭାଗ୍ୟ ଭବିଷ୍ୟତ କ'ଣ ତାକୁ ନେଇ ନିହାତି ଭାବରେ ସମସ୍ତଙ୍କ ମନରେ ଆଶଙ୍କା ରହିଛି।
ନିଶ୍ଚିତ ଭାବେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ମିଳୁନି। ନା ସରକାର ଗଠନର କୌଣସି ସ୍ପଷ୍ଟ ଚିତ୍ର ମିଳୁଛି, ନା ତାଲିବାନୀ ମାନେ ସେମାନଙ୍କର କୌଣସି ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି। ସେମାନେ କହୁଛନ୍ତି ଯେ ୟୁଏସ୍ ଫୋର୍ସର କମ୍ପ୍ଲିଟ ୱିଡ୍ରାଲ ନହେଲା ପର୍ଯ୍ୟନ୍ତ ଆମେ କୌଣସି ସରକାର ଗଠନର କୌଣସି ପ୍ରକ୍ରିୟା ଆମେ ଆରମ୍ଭ କରିବୁନି। ତେଣୁ ସେମାନେ ଯାହା ପୂର୍ବରୁ ବିବୃତ୍ତି ଦେଇଥିଲେ, ଏପଟରେ ଡେଡଲାଇନ ଅଲମୋଷ୍ଟ ପାଖେଇ ଆସିଲାଣି, ଅଗଷ୍ଟ 31, ଆଜି 30 ତାରିଖ, କାଲି ହଉଛି ଡେଡଲାଇନ ୟୁଏସ୍ ଫୋର୍ସକୁ ୱିଡ୍ର କରିବା ପାଇଁ ଏବଂ ଜୋ ବାଇଡେନ ଷ୍ଟିକ୍ କରିଛନ୍ତି ଯେ ଅଗଷ୍ଟ 31 ହିଁ ଲାଷ୍ଟ ଡେ ହବ ୟୁଏସ୍ ଫୋର୍ସ ୱିଡ୍ରାଲର। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ ଏବଂ ଅନିଶ୍ଚିତତା ଭିତରେ ବର୍ତ୍ତମାନ ସବୁ ଜିନିଷ କିଛି ହବାରେ ଲାଗିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦେବୀଲାଲ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ପୁଣି ଆମ ସହିତ ଆଲୋଚନା କରୁଥିଲେ। ଯେଭଳି ଭାବେ ପୁଣି ଏକାଧିକ ରକେଟ ମାଡ଼ ହୋଇଛି, କାବୁଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରକେଟ ଆକ୍ରମଣ ହୋଇଛି ଏବଂ ବିସ୍ଫୋରଣରେ ଆଖପାଖ ଅଞ୍ଚଳ କମ୍ପି ଉଠିଛି। ତେବେ କିଏ ରକେଟ ମାଡ଼ କରିଛି ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ।
ଆମେରିକାର ଏୟାର ଷ୍ଟ୍ରାଇକ୍କୁ ତାଲିବାନର ନିନ୍ଦା। ଆଫଗାନିସ୍ତାନରେ ଆମେରିକା ଆକ୍ରମଣର କୌଣସି ଅଧିକାର ନାହିଁ। ଆମେରିକା ତାଲିବାନ ମଧ୍ୟରେ ହୋଇଥିବା ଦୋହା ଚୁକ୍ତିର ଏହା ବିରୋଧ କରୁଛି। ଚୁକ୍ତି ଅନୁଯାୟୀ ଆମେରିକା ଆଫଗାନିସ୍ତାନ ବ୍ୟାପାରରେ ମୁଣ୍ଡ ଖେଳାଇବ ନାହିଁ ବୋଲି କହିଛନ୍ତି ତାଲିବାନ ନେତା ଅବଦୁଲ୍ଲା ୱାସିକ। କାବୁଲ ଆତ୍ମଘାତୀ ବିସ୍ଫୋରଣ ଘଟଣାର ବଦଲା ନେଉଛି ଆମେରିକା। ଆତଙ୍କୀଙ୍କୁ ଖୋଜି ଖୋଜି ମାରୁଛନ୍ତି ଆମେରିକୀୟ ସେନା। ଗତକାଲି କାବୁଲ ଏୟାରପୋର୍ଟ ନିକଟରେ ଆମେରିକା କରିଛି ଡ୍ରୋନ୍ ଷ୍ଟ୍ରାଇକ୍। ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କରିଛି ଆମେରିକା। କାବୁଲ ବିମାନବନ୍ଦର ଅଳ୍ପ ଦୂରରେ ଥିବା ଏକ ଜନବସତିକୁ ଟାର୍ଗେଟ କରାଯାଇଥିଲା। ଏଥିରେ ଗୋଟିଏ ପରିବାରର 6 ଶିଶୁଙ୍କ ସମେତ 9 ଜଣଙ୍କ ମୃତ୍ୟୁ ହୋଇଛି। ଆତଙ୍କବାଦୀ ଗାଡ଼ିକୁ ସଫଳ ଭାବରେ ଟାର୍ଗେଟ କରାଯାଇଥିଲା। ଡ୍ରୋନ୍ ଷ୍ଟ୍ରାଇକ୍ ପରେ ବିସ୍ଫୋରଣ ହୋଇଥିଲା। ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା ଆକାଶ। ଗାଡ଼ିରେ ବିସ୍ଫୋରକ ଥିବାରୁ ବିସ୍ଫୋରଣ ହୋଇଥିଲା। ଏନେଇ ସ୍ପଷ୍ଟ କରିଛି ଆମେରିକାର ସେଣ୍ଟ୍ରାଲ କମାଣ୍ଡ। କାବୁଲ ଏୟାରପୋର୍ଟରେ ଆତଙ୍କବାଦୀ ଆକ୍ରମଣ ନେଇ ସତର୍କ କରାଇ ଦେଇଥିଲେ ବାଇଡେନ୍। ଆସନ୍ତାକାଲି ସରୁଛି ଆଫଗାନିସ୍ତାନରେ ଆମେରିକା ସେନାର ମିଶନ। ଧୀରେ ଧୀରେ ସେନା ଅପସାରଣ କରୁଛି ପେଣ୍ଟାଗନ୍। କାବୁଲ ଏୟାରପୋର୍ଟରେ କମୁଛି ଆମେରିକାର ସୈନ୍ୟ ସଂଖ୍ୟା। ପୂର୍ବରୁ ଏୟାରପୋର୍ଟର 3ଟି ଗେଟ୍ ଛାଡ଼ିଥିଲେ ଆମେରିକା ସେନା, ଆଉ କିଛି ସ୍ଥାନ ଖାଲି କରିଥିଲେ। ଏସବୁ ସ୍ଥାନକୁ ନିୟନ୍ତ୍ରଣକୁ ନେଇଛି ତାଲିବାନ ଫୋର୍ସ। ଆସନ୍ତାକାଲି ସରିବ ଆମେରିକାର 20 ବର୍ଷର ଆଫଗାନ ଅଭିଯାନ। ଅଗଷ୍ଟ 31ରେ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର କରିବ ପେଣ୍ଟାଗନ୍। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। 1% ତଳକୁ ଖସିଲା ସଂକ୍ରମଣ ହାର। ଗତ 24 ଘଣ୍ଟାରେ 609 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 67 ଜଣଙ୍କ ଜୀବନ ନେଇଛି ଭାଇରସ। ପଜିଟିଭିଟି ରେଟ୍ ରହିଛି 0.93%। ଗତକାଲି ପଜିଟିଭ ହାର ରହିଥିଲା 1.23%। 609 ସଂକ୍ରମିତଙ୍କ ଭିତରେ 0ରୁ 18 ବର୍ଷ ଭିତରେ ଅଛନ୍ତି 97 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 209 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟ ସମସ୍ତ ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ 64,991 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ଆକ୍ଟିଭ କେସ୍ 7,528 ରହିଛି। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା ରହିଛି। ସେପଟେ ରାଜ୍ୟରେ ଆଉ ଦିନକ ପରେ ସରିବ ଅଗଷ୍ଟ କଟକଣା। ସେପ୍ଟେମ୍ବରରେ କ'ଣ ରହିବ ଅନଲକ୍ ରୂପରେଖ, ଏହା ଉପରେ ନଜର ରହିଛି। ଆଜି କିମ୍ବା କାଲି ଭିତରେ ଆସିପାରେ ଗାଇଡଲାଇନ୍। ଆଗକୁ ତୃତୀୟ ଲହର ଆଶଙ୍କା, ତା ଭିତରେ କ'ଣ ରହିବ କଟକଣା? ସାରା ରାଜ୍ୟରୁ ହଟିବ କି ନାଇଟ୍ କର୍ଫ୍ୟୁ? ଭୁବନେଶ୍ୱର, କଟକ ଓ ପୁରୀରୁ ସପ୍ତାହାନ୍ତ ସଟ୍ଡାଉନ୍ ହଟିବ କି ନାହିଁ, ତା ଉପରେ ମଧ୍ୟ ନଜର ରହିଛି। ଅଗଷ୍ଟ ମାସରେ ସବୁ ପ୍ରକାର ସାମାଜିକ, ରାଜନୈତିକ, ସାଂସ୍କୃତିକ ଏବଂ ଧାର୍ମିକ ସମାବେଶ ଉପରେ କଟକଣା ଲଗାଯାଇଛି। ଏସବୁ ଉପରେ କଟକଣା ରହିବ ନା କୋହଳ ହେବ? ଏବେ ରାଜ୍ୟରେ ଦୈନିକ ସଂକ୍ରମଣ 1000 ତଳେ ରହୁଛି। ପଜିଟିଭିଟିରେ ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଆକ୍ଟିଭ କେସ୍ରେ କେବଳ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ବର୍ତ୍ତମାନ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ସହିତ 3 ସହର ଭୁବନେଶ୍ୱର, କଟକ ଏବଂ ପୁରୀରେ ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ସେପ୍ଟେମ୍ବରରୁ ପୂଜା ପାର୍ବଣ ଆରମ୍ଭ ହେବ, ତେଣୁ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ସେପ୍ଟେମ୍ବର ଗାଇଡଲାଇନ୍ ଘୋଷଣା କରିବେ ସରକାର। ସତର୍କତା ସ୍ୱରୂପ କେନ୍ଦ୍ର ସରକାର କୋଭିଡ କଟକଣାକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ ଗୋଟେ ଆଶ୍ୱସ୍ତିର କଥା ବୋଲି ଆମେ କହିପାରିବା ଯେ ରାଜ୍ୟରେ ନିହାତି ଭାବରେ ନିୟନ୍ତ୍ରଣ ଭିତରେ ସଂକ୍ରମଣ ରହୁଛି, କୋଭିଡ ସଂକ୍ରମଣ ରହୁଛି, 1% ତଳକୁ ଖସି ଆସିଛି ସଂକ୍ରମଣ ହାର।
ସୁନିତା, ଦେଖନ୍ତୁ, ଆଜି ଦିନର ଯଦି କୋଭିଡ ସ୍ଥିତି ଦେଖିବା, ରାଜ୍ୟରେ ବର୍ତ୍ତମାନ 1% ତଳକୁ ଖସି ଆସିଛି ଯଦି ସଂକ୍ରମଣ ହାର ଦେଖିବା। କିନ୍ତୁ ଯେହେତୁ ଆଗକୁ ପାର୍ବଣ ଋତୁ ରହୁଛି, ତା ସହିତ ସେପ୍ଟେମ୍ବର ମାସର ଗାଇଡଲାଇନ ଆସିବ, ଆଜି କିମ୍ବା ଆସନ୍ତାକାଲି ରାଜ୍ୟ ସରକାର ବିଧିବଦ୍ଧ ଭାବରେ ଘୋଷଣା କରିବେ। ତେଣୁ ଏବେ ସମସ୍ତଙ୍କର ନଜର ରହୁଛି ସେପ୍ଟେମ୍ବର ମାସରେ ଯୋଉ ଗାଇଡଲାଇନ ରାଜ୍ୟ ସରକାର ଜାରି କରିବେ, ସେଥିରେ କଣ କୋହଳ କରିବେ ଆଉ କଟକଣା କୋଉ ଗୁଡ଼ିକ ରଖିବେ। ଯଦି ଆପଣ ଦେଖିବେ, ଅଲରେଡି କେନ୍ଦ୍ର ସରକାର ମଧ୍ୟ ରାଜ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି, ଯେହେତୁ ବର୍ତ୍ତମାନ ପାର୍ବଣ ଋତୁ ଆସୁଛି, ପୂଜା ଆସୁଛି ସବୁ, ତେଣୁ ସେ ସମୟରେ କଟକଣାଟାକୁ ବଳବତ୍ତର ରଖିବା ପାଇଁ, କଟକଣାଟାକୁ ଆହୁରି କଟକଣା କରିବା ପାଇଁ ପରାମର୍ଶ ରଖିଛନ୍ତି କେନ୍ଦ୍ର ସରକାର ରାଜ୍ୟମାନଙ୍କୁ। ତ ଏ ସ୍ଥିତିରେ କାଣା ଗୋଟେ ପଟେ ଆପଣ ଦେଖନ୍ତୁ କମୁଛି, 1% ତଳକୁ ଆସୁଛି। ଆଉ ଏବେ ଆପଣ ଜାଣିଛନ୍ତି ତିନିଟି ସହରରେ ଅଗଷ୍ଟ ମାସରେ ୱିକେଣ୍ଡ ସଟଡାଉନ ଥିଲା, ଯେମିତି ଆପଣଙ୍କର କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ ଆଉ ପୁରୀ କଥା କୁହନ୍ତୁ। ଇଏ ପୁରୀ ଆଉ କଟକ ଯଦି ଦେଖିବେ 100 ତଳକୁ ଖସିଛି, ଆଉ ପୁରୀରେ ତ ପୁରାପୁରି ଯଦି ଆପଣ ଦେଖିବେ 50 ତଳକୁ ପଜିଟିଭ ସଂଖ୍ୟା ଆସୁଛି। କିନ୍ତୁ କଥା ରହିଲା ଖୋର୍ଦ୍ଧା, ଖୋର୍ଦ୍ଧାରେ ଆପଣ ଦେଖନ୍ତୁ 200 ଉପରକୁ ପଜିଟିଭ ଚିହ୍ନଟ ହଉଛନ୍ତି, ତାର ଗୋଟେ ସିଂହଭାଗ ଭୁବନେଶ୍ୱରରୁ। ତେଣୁ ଏବେ ପ୍ରଶ୍ନ ଉଠୁଛି, ଯୋଉ ସେପ୍ଟେମ୍ବର ମାସ ପାଇଁ ଯୋଉ ସରକାର ଗାଇଡଲାଇନ ଜାରି କରିବେ, ସେଥିରେ ୱିକେଣ୍ଡ ସଟଡାଉନଟା ଉଠେଇ ଦେବେ କି? କିନ୍ତୁ ଯଦି ଆପଣ ପରିସଂଖ୍ୟାନ ଦେଖିବେ, ସ୍ଥିତି ଦେଖିବେ, କଟକ ଆଉ ପୁରୀ ଏଠି ଯେହେତୁ ସଂଖ୍ୟା କମି ଯାଇଛି, ହୁଏତ ସେଠି ୱିକେଣ୍ଡ ସଟଡାଉନ ଉଠି ଯାଇପାରେ। କିନ୍ତୁ ଯେହେତୁ ଖୋର୍ଦ୍ଧାରେ ରହୁଛି 200 ଉପରକୁ ଆପଣଙ୍କ ପ୍ରତ୍ୟେକ ଦିନ ପଜିଟିଭ କେସେସ୍ ରହୁଛି, ତେଣୁ ଖୋର୍ଦ୍ଧାର ଜିଲ୍ଲାରୁ ଗୋଟେ ସିଂହ ଭାଗ ଯଦି ଆପଣ ଦେଖିବେ ଭୁବନେଶ୍ୱର ରୁ ଚିହ୍ନଟ ହଉଛନ୍ତି, ତେଣୁ ଭୁବନେଶ୍ୱରରେ ୱିକେଣ୍ଡ ସଟଡାଉନଟା କଣ୍ଟିନ୍ୟୁ ହେଇପାରେ। ତା ସହିତ ଯଦି ଦେଖିବେ ନାଇଟ୍ କର୍ଫ୍ୟୁ, ଏବେ ବି ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ ବଳବତ୍ତର ରହିଛି। ଯେହେତୁ କେନ୍ଦ୍ର ସରକାର ପରାମର୍ଶ ରଖିଛନ୍ତି ଯେ ପାର୍ବଣ ଋତୁ ଆସୁଛି, କଟକଣାଟାକୁ ଆଉ ଟିକେ ଲୋକେ ଯେମିତି ଗହଳି ନ କରିବେ ପୂଜା ସମୟରେ, ସେଗୁଡ଼ିକୁ ସବୁ ଦୃଷ୍ଟିରେ ରଖିବା ପାଇଁ। କାରଣ ଇଏ ଗୋଟିଏ କଥା। ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ କେରଲା ଭଳି ରାଜ୍ୟରେ ସେଠି ସଂଖ୍ୟା ବଢୁଛି। ଯଦି ଆପଣ ଦେଖିବେ ଯୋଉ ଦେଶର ସଂଖ୍ୟା ଯଦି ଆପଣ ଦେଖିବେ ବଢୁଛି, ତ ଇଏ ଗୋଟେ ଚିନ୍ତାଜନକ କଥା ରହିଛି। ତୃତୀୟ ଲହର ବି କୁହାଯାଉଛି ସେପ୍ଟେମ୍ବର ଏଣ୍ଡ ଅକ୍ଟୋବର ଫାଷ୍ଟରୁ ମାନେ ତୃତୀୟ ଲହର ବି ଆସିପାରେ। ତେଣୁ ଇଏ ସ୍ଥିତିରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଯେତେବେଳେ ସେପ୍ଟେମ୍ବର ପାଇଁ ଜାରି କରିବେ, ଇଏ ଦିଗ ଗୁଡ଼ିକୁ ସବୁ ଧ୍ୟାନ ଦେବେ। ଗୋଟେ ପଟେ କେନ୍ଦ୍ର ସରକାରଙ୍କର ଯୋଉ ପରାମର୍ଶ ରହିଛି, ରାଜ୍ୟର ଯୋଉ ସ୍ଥିତି ରହିଛି, କିନ୍ତୁ ଏତିକି ସନିତା କୁହାଯାଇ ପାରିବ, କାରଣ ଯୋଉ ଜୀବିକା ସହିତ ଯେତେ ସବୁ ଜଡିତ ରହିଛି, ସେ ଜୀବିକାକୁ ଯେଭଳି ଆପଣ ଦେଖିଲେ ଅଗଷ୍ଟ ମାସରେ ପୁରାପୁରି ଜୀବିକାକୁ ମାନେ ଅଧିକ ମାନେ ଯୋଉ କଟକଣା ଥିଲା ତାକୁ ମୁକ୍ତ କରାଗଲା, ସେଇଭଳି ଏଇ ଯୋଉ ସେପ୍ଟେମ୍ବର ମାସରେ ଯଦି ଆପଣ ଦେଖିବେ ଜୀବିକା ସହିତ ଜଡିତ ଯେତେ ହୁଏତ ତାକୁ ଅନୁମତି ଦେଇପାରନ୍ତି। କିନ୍ତୁ ଆପଣ ଯୋଉ କଥା କହୁଥିଲେ ସାମାଜିକ, ସାଂସ୍କୃତିକ, ରାଜନୈତିକ, ଇଏ ସବୁ ଯାହା ଯେମିତି ଥିଲା ଅଗଷ୍ଟ ମାସରେ ଯେମିତି ଥିଲା, ଯେହେତୁ ଏବେ ବି ସମ୍ଭାବନା ରହିଛି, ପୂର୍ବାନୁମାନ ରହିଛି ଯେ କି ଆସିପାରେ ତୃତୀୟ ଲହର, ଆଉ ତୃତୀୟ ଲହର ହେଲେ ପୁଣି ବି ମାନେ କଣ ସ୍ଥିତି ଖରାପ ହବ ସେଗୁଡିକ ସବୁ ମଧ୍ୟ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ସେଇ ଅନୁସାରେ ସେପ୍ଟେମ୍ବର ମାସ ପାଇଁ ଗାଇଡଲାଇନ ଜାରି କରିବେ। ଗୋଟେ ହଉଛି ଏଇ ଯୋଉ ୱିକେଣ୍ଡ ସଟଡାଉନ ରହିଛି, ଯାହା ରହୁଛି ବର୍ତ୍ତମାନ ସ୍ଥିତି ପରିସଂଖ୍ୟାନ ଏ ସବୁ ଯାହା ଚିହ୍ନଟ ହଉଛନ୍ତି ସଂକ୍ରମଣ ଯଦି ଦେଖିବେ, କଟକ ଆଉ ପୁରୀରୁ ହୁଏତ ଉଠିପାରେ, କିନ୍ତୁ ଭୁବନେଶ୍ୱର କଣ୍ଟିନ୍ୟୁ ହେଇପାରେ, କାରଣ ଏବେ ବି ଭୁବନେଶ୍ୱରରେ 100 ଉପରକୁ ରହୁଛନ୍ତି ପଜିଟିଭ ଚିହ୍ନଟ ହଉଛନ୍ତି। ଦ୍ୱିତୀୟ କଥା ଆପଣ
ନିହାତି ଭାବରେ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ଗୋଟେ ପଟେ ସଂକ୍ରମଣ ନିୟନ୍ତ୍ରଣ ଭିତରେ ନିହାତି ଭାବରେ ରହୁଛି, ଯୋଉଟାକି ଆଶ୍ୱସ୍ତିର କଥା, ଖୁସିର କଥା, କାରଣ 1% ତଳକୁ ଦୈନିକ ସଂକ୍ରମଣ ହାର ଯେଭଳି ଭାବରେ ଗତ 24 ଘଣ୍ଟାରେ 609 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସଂକ୍ରମଣ ହାର 1% ତଳକୁ ଖସି ଆସିଛି। ତେଣୁ ଏହା ଭିତରେ ଆଜି ଆଉ କାଲି ଭିତରେ ସେପ୍ଟେମ୍ବର ପାଇଁ ଗାଇଡଲାଇନ ଆସିପାରେ ଏବଂ କ'ଣ ରହିବ ସେପ୍ଟେମ୍ବରରେ ଅନଲକ୍ର ରୂପରେଖ, ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ଟୋକିଓ ପାରା ଅଲିମ୍ପିକ୍ସରେ ଭାରତୀୟ ପାରା ଅଲିମ୍ପିଆନଙ୍କ କମାଲ। ଗୋଟିଏ ଦିନରେ ଜିତିଲେ ଗୋଟିଏ ସ୍ୱର୍ଣ୍ଣ ସମେତ 2 ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ। ମହିଳା 10 ମିଟର ଏୟାର ରାଇଫଲର କ୍ଲାସ୍ SH1ରେ ଭାରତକୁ ଗୋଲ୍ଡ ଦେଇଛନ୍ତି ଅବନୀ ଲଖେରା। ଫାଇନାଲରେ ମୋଟ 249.6 ପଏଣ୍ଟ ସହିତ ଅବନୀ କୀର୍ତ୍ତିମାନ ରଚିଛନ୍ତି। ପାରା ଅଲିମ୍ପିକ୍ସ ଇତିହାସରେ ସୁଟିଂରେ ଏହା ଭାରତର ପ୍ରଥମ ପଦକ। ସେଭଳି ଜାଭଲିନ୍ ଥ୍ରୋ କ୍ଲାସ୍ F46 ବର୍ଗରେ ଭାରତ ଖାତାକୁ ଆସିଛି 2ଟି ପଦକ। ଏହି ବର୍ଗରେ ଦେବେନ୍ଦ୍ର ଝାଝରିଆ ରୌପ୍ୟ ପଦକ ଜିତିଥିବା ବେଳେ ବ୍ରୋଞ୍ଜ ପଦକ ଦେଇଛନ୍ତି ସୁନ୍ଦର ସିଂ ଗୁଜର। ଏହା ପୂର୍ବରୁ ଉଭୟ 2016 ରିଓ ଏବଂ 2004 ଏଥେନ୍ସ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେହିଭଳି ଡିସ୍କସ୍ ଥ୍ରୋ F56 ବର୍ଗରେ ଦେଶକୁ ରୌପ୍ୟ ଭେଟି ଦେଇଛନ୍ତି ଯୋଗେଶ କଥୁନିଆ। ଯୋଗେଶଙ୍କ ଏହି ସଫଳତା ପରେ ଜନ୍ମମାଟି ହରିୟାଣାର ବାହାଦୁରଗଡ଼ରେ ଏବେ ଉତ୍ସବର ମାହୋଲ। ନାଚି ଗାଇ ଖୁସି ମନାଇଛନ୍ତି ପରିବାରବର୍ଗ। ପାରା ଅଲିମ୍ପିକ୍ସ ପଦକ ବିଜେତାଙ୍କ ଏହି ସଫଳତା ପରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ କ୍ରୀଡ଼ା ଜଗତ ପାଇଁ ଏହା ସ୍ୱତନ୍ତ୍ର ମୁହୂର୍ତ୍ତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପାରା ଟୋକିଓ ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 7ରେ ପହଞ୍ଚିଛି, ଯାହା ଭିତରେ ରହିଛି ଗୋଟିଏ ସ୍ୱର୍ଣ୍ଣ, 4ଟି ରୌପ୍ୟ ଏବଂ 2ଟି ବ୍ରୋଞ୍ଜ ପଦକ।
बहुत ही खुशी का है, इससे बढ़कर और कोई खुशी हो ही नहीं सकती कि हमारी पोती अवनी लेखरा ने ओलंपिक में गोल्ड जीता है और ये इसकी मेहनत का मतलब फल इसको मिला है, इससे बहुत ही खुशी है।
जस्ट देख ही रहे थे हम तो, लाइव टीवी पे आया भी थे, बहुत बहुत अच्छा फील हो रहा है सच में। कल मैंने बात करी थी उससे, मतलब बहुत काफ़ी अलग ही फील हो रहा है, क्योंकि ऐसा गोल्ड मेडल उसके कभी आया नहीं वैसे, वर्ल्ड कप वगैरह में सिल्वर ही आया था, तो ये जस्ट पहली बार हुआ है, तो बहुत बहुत अच्छा फील हो रहा है। उसको खुद को भी बहुत कॉन्फिडेंट आएगा, मतलब कॉन्फिडेंस आएगा, तो अच्छा मतलब अच्छा हेड स्टार्ट है उसके लिए। 3 मैच और है अभी, तो उसमें प्रोबेबिलिटी एक मैच में और मेडल आ सकता है अभी।
बहुत खुशी हो रही है, बहुत खुशी हो रही है, गर्व हो रहा है मेरे को डब्बू के ऊपर। हाँ, बहुत खुशी की बात है और आगे बढ़े।
जो बहुत खुशी हो रही है और बहुत प्राउड भी फील हो रहा है कि लाइक मैच रिजल्ट चाहे जो भी हो, हम तुम्हारे साथ हैं, यही करना चाहूँगी मैं तो उसे।
ପାରାଅଲିମ୍ପିକ୍ସରେ ପଦକ ବିଜେତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପାରାଅଲିମ୍ପିକ୍ସରେ ପଦକ ବିଜେତାଙ୍କୁ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ବିସ୍ତୃତ ଭାବରେ ଆଲୋଚନା କରିବା ଏ ସମ୍ପର୍କରେ କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦ୍ର ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଥମେ ଅଲିମ୍ପିକ୍ସ ଆଉ ଏବେ ପାରା ଅଲିମ୍ପିକ୍ସ, ଦେଶର ଖେଳାଳିମାନେ ପଦକ ଜିତୁଛନ୍ତି, ଦେଶକୁ ଗର୍ବିତ କରାଉଛନ୍ତି, ଗୋଟେ ଗୌରବର ମୁହୂର୍ତ୍ତ ନିହାତି ଆମେ କହିପାରିବା।
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଏବଂ କାଲି ଆପଣ ଦେଖିଥିଲେ ନ୍ୟାସନାଲ ସ୍ପୋର୍ଟ ଡେରେ ଆମେ ତିନି ତିନିଟି ପଦକ ଜିତିଥିଲୁ। ଆଜି ଏପର୍ଯ୍ୟନ୍ତ ଆମେ ଚାରିଟି ଜିତିଲୁଣି, ଆଉ ଗୋଟେ ପଦକ ମଧ୍ୟ ଅଛି ଫଇସଲା ହବାର ଆଜି। ତେଣୁ ଆମେ ଆଶା କରୁଛୁ ସେଥିରେ ମଧ୍ୟ ଜିତିବ। କିନ୍ତୁ ଅବନୀ ଲାଖାନିଆଙ୍କୁ ନିଶ୍ଚିତ ଭାବରେ ବହୁତ ବହୁତ କଂଗ୍ରାଚୁଲେସନ, ସେ ଆମକୁ ଗର୍ବିତ କରିଛନ୍ତି ଗୋଲ୍ଡ ଜିତିକିରି। ଏବଂ ଏପର୍ଯ୍ୟନ୍ତ ଆପଣ ଯାହା କହୁଥିଲେ ଯେ ଗୋଟିଏ ଗୋଲ୍ଡ, ଚାରିଟି ସିଲଭର ଏବଂ ଦୁଇଟି ବ୍ରୋଞ୍ଜ, କିନ୍ତୁ ଆହୁରି 6-7 ଦିନ ଅଛି ପାରା ଅଲିମ୍ପିକ୍ସ ସରିବା ପାଇଁ। ତେଣୁ ଆପଣ ଆଶା ରଖିଥାନ୍ତୁ ଯେ ଆମେ ନିଶ୍ଚିତ ଭାବରେ ପଦକ ସଂଖ୍ୟା ଆମର 12ରୁ ଅଧିକା ହବ ଏଥରକ, ଏବଂ ସେଇଟା ବେଷ୍ଟ ପ୍ରଦର୍ଶନ ହବ ପାରା ଅଲିମ୍ପିକ୍ସର। ଅଲିମ୍ପିକ୍ସ ଏବଂ ପାରା ଅଲିମ୍ପିକ୍ସରେ ସବୁଠୁ ଅଧିକା ପଦକ ଜିତିବାରେ ପ୍ରଥମେ ଭାରତ ଇଏ କରିବ, କାହିଁକିନା ଅଲିମ୍ପିକ୍ସରେ ଆମେ ତ ଏଥରକ 7ଟି ପଦକ ଜିତିକି ସବୁଠୁ ହାଏଷ୍ଟରେ ରହିଥିଲୁ ଗୋଟେ ଅଲିମ୍ପିକ୍ସରେ ଅଧିକା ପଦକ ଜିତିବାରେ। କିନ୍ତୁ ପାରା ଅଲିମ୍ପିକ୍ସ ମାନେ ଏପର୍ଯ୍ୟନ୍ତ 7ଟି ପଦକ ଜିତିଛନ୍ତି, ଏପର୍ଯ୍ୟନ୍ତ ହାଏଷ୍ଟରେ ଅଛନ୍ତି। ଏବଂ ଆଗକୁ ଯୋଉ ଫଇସଲା ଗୁଡାକ ହବାର ଅଛି, ଆଥଲେଟିକ୍ସରେ ମଧ୍ୟ ଆହୁରି ଅଛି, ସୁଇମିଂରେ ଅଛି, ଆମର ବ୍ୟାଡମିଣ୍ଟନରେ ପ୍ରମୋଦ ଭଗତ ଅଛନ୍ତି। ତେଣୁ ସେସବୁକୁ ନେଲେ ନିଶ୍ଚିତ ଭାବରେ ଭାରତର ସ୍ପୋର୍ଟସ ପାଇଁ ବହୁତ ଭଲ, ଯୋଉଟା କି ଅଲିମ୍ପିଆନ ମାନେ କରି ଦେଖେଇ ପାରିନଥିଲେ, ତାଠୁ ଅଧିକା ପାରା ଅଲିମ୍ପିଆନ ମାନେ କରି ଦେଖାଉଛନ୍ତି।
ନିହାତି ଭାବରେ ଡକ୍ଟର ଦାସ, କେବଳ ଗୋଟିଏ ଦିନରେ ହିଁ ଚାରି ଚାରିଟି ପଦକ ପାରାଅଲିମ୍ପିକ୍ସରେ ଆମ ଖେଳାଳି ଜିତି ସାରିଲେଣି ଏବଂ ଯେମିତି ଆପଣ କହୁଛନ୍ତି ଆଗକୁ ଆହୁରି ପଦକ ମଧ୍ୟ ଆଶା କରାଯାଉଛି।
ହଁ, ଆପଣ ଦେଖନ୍ତୁ, ଆଜି ତ କାଲି 3ଟି ଏବଂ ଆଜି 4ଟି, ଏମିତି ତ ଅଲିମ୍ପିକରେ ଆମେ ଜିତୁ ନଥିଲୁ। ଅଲିମ୍ପିକରେ ଆପଣ ଆରମ୍ଭ ହେଇଥିଲା ଗୋଟିଏ ରୌପ୍ୟରୁ ଏବଂ ତାପରେ ଶେଷ ଆଡକୁ ଆମେ କିଛି ପଦକ ଜିତିକି 7 କରିଥିଲୁ। କିନ୍ତୁ ଏଇ 2 ଦିନରେ ଆପଣ ଦେଖନ୍ତୁ ଆମେ 7ଟି ପଦକ ଜିତି ସାରିଲୁଣି ଏବଂ ଆଗକୁ ଆହୁରି 5-6 ଦିନ ଅଛି, ଯୋଉଥିରେ କି ମୁଁ କହୁଛି ଯେ ଆପଣଙ୍କର ବହୁତ ପଦକର ଅଛି, ଯୋଉଥିରେ କି ଭାରତର ପୋଟେନ୍ସିଆଲ ବହୁତ ଭଲ ଅଛି। ଆଜି ଆମେ ସକାଳେ ଯେତେବେଳେ ଆପଣଙ୍କର ଏଠି ଆଲୋଚନା କରୁଥିଲେ, ଆମେ ଆଶା କରୁଥିଲୁ ଯେ ଜାଭଲିନରେ ଭଲ କରିବ ବୋଲି। ଦେଖନ୍ତୁ, ଜାଭଲିନରେ ଆମକୁ 2ଟି ପଦକ ମିଳିଲା, ଅବଶ୍ୟ ଯିଏ ସିଲଭର ଜିତିଲେ ସେ ଗୋଲ୍ଡ ଜିତିବାର ଚାନ୍ସ ଥିଲା। ଆପଣ ହାଇ ଜମ୍ପରେ ଦେଖନ୍ତୁ, ନିଷାଦ କୁମାର ଯୋଉ ଜିତିଛନ୍ତି ସେ 2.06 ନୂଆ ଏସିଆନ ରେକର୍ଡ କରିଛନ୍ତି, ତାଙ୍କରି ରେକର୍ଡ ଅଛି ଏସିଆନ ରେକର୍ଡ, ସିଏ ସେଟାକୁ ମାନେ କଣ୍ଟିନ୍ୟୁ କରିଛନ୍ତି ଏବଂ ସିଲଭର ମେଡାଲ ଜିତିଛନ୍ତି। ଆଉ ତା ସହିତ ଆମର ଏୟାର ପିଷ୍ଟଲ 10 ମିଟର ରାଇଫଲରେ ମଧ୍ୟ ସେ ଗୋଲ୍ଡ ଜିତିଛନ୍ତି ମାନେ ଅବନୀ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ବହୁତ ବଧାଇ ଏବଂ ଭାରତ ସରକାର ଏବଂ ଆମ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିଶ୍ଚିତ ଭାବରେ ଫଲୋ କରୁଛନ୍ତି ପାରା ଅଲିମ୍ପିକ୍ସର ଯୋଉ ପରଫରମାନ୍ସକୁ ଏବଂ ତାଙ୍କୁ ଶୁଭେଚ୍ଛା ଜଣେଇଛନ୍ତି। ତେଣୁ ଭାରତ ପାଇଁ ଗୋଟେ ଭଲ ଖବର, କ୍ରୀଡ଼ା ବିଷୟରେ ଦେଖିବାକୁ ଗଲେ ଭାରତ ପାଇଁ ବହୁତ ଭଲ ଖବର।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦ୍ର ଦାସ ଆମ ସହିତ ଥିଲେ ଫୋନ୍ ଲାଇନ୍ରେ ଏବଂ ଆମେ ଆଲୋଚନା କରୁଥିଲେ ଭାରତୀୟ କ୍ରୀଡ଼ା ଜଗତ ପାଇଁ ଏକ ସ୍ୱତନ୍ତ୍ର ମୁହୂର୍ତ୍ତ ଏବଂ ସମସ୍ତଙ୍କ ପାଇଁ ଗର୍ବର ଏବଂ ଗୌରବର ସମୟ, କାରଣ ଟୋକିଓ ପାରାଅଲିମ୍ପିକ୍ସରେ ଆଜି ଭାରତକୁ 4 ପଦକ ମିଳିଛି ଏବଂ ପାରାଅଲିମ୍ପିକ୍ସରେ ଖେଳାଳିମାନେ କମାଲ କରୁଛନ୍ତି। ଲେଭେଲ କ୍ରସିଂ ପାର ବେଳେ ଅଘଟଣ, ଟ୍ରେନ୍ ଧକ୍କାରେ 3 ମୃତ। ବ୍ରହ୍ମପୁର ହଳଦିଆପଦର ଲେଭେଲ କ୍ରସିଂ ନିକଟରେ ଟ୍ରେନ୍ ଧକ୍କାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ପରିଚୟ ମିଳିପାରି ନାହିଁ। ରେଳ ଲାଇନ୍ ପାର ହେଉଥିବା ବେଳେ ବିଶାଖା ଟାଟାନଗର ଏକ୍ସପ୍ରେସ୍ ଧକ୍କା ଦେଇଥିବା ଅନୁମାନ କରାଯାଉଛି। ରାତି ପ୍ରାୟ 11ଟାରୁ 12ଟା ଭିତରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜିଆରପି ପହଞ୍ଚି ତଦନ୍ତ କରୁଛି। ମୃତକମାନେ ଶ୍ରମିକ ଶ୍ରେଣୀର ହୋଇଥିବା ଅନୁମାନ କରାଯାଉଛି। 3 ଜଣଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଏମକେସିଜି ମେଡିକାଲକୁ ପଠାଯାଇଛି। ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ମାନସ, ଟ୍ରେନ୍ ଧକ୍କାରେ 3 ଜଣଙ୍କ ମୃତ୍ୟୁ ହୋଇଛି ଲେଭେଲ କ୍ରସିଂରେ। ତ କିଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ଏଇ ଦୁର୍ଘଟଣା ଘଟିଛି, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି?
ହଁ, ନିଶ୍ଚୟ ସୁନୀତା, ଦେଖନ୍ତୁ, ଯେଉଁଭଳି ଭାବେ ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ଯେଉଁ ରହିଛି ଲେଭେଲ କ୍ରସିଂ, ସେଠାରେ 3 ଜଣଙ୍କର ଟ୍ରେନ୍ ଧକ୍କାରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଯେହେତୁ ଗତକାଲି ବିଳମ୍ବିତ ରାତିରେ 11ଟାରୁ 12ଟା ମଧ୍ୟରେ ଟାଟା ବିଶାଖାପାଟନମ ଏବଂ ଟାଟା ନଗର ଯେଉଁ ସ୍ପେଶାଲ ଟ୍ରେନ୍ ରହିଛି, ତାର ଧକ୍କାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ପାଇଛି ଯେ 7 ଜଣ ଶ୍ରମିକ ଶ୍ରେଣୀର ଲୋକ ଟ୍ରେନ୍ ଟ୍ରାକ୍ରେ ଚାଲି ଚାଲି ଆସୁଥିଲେ ଏବଂ ହଠାତ୍ ସେ ଜାଣିପାରିଲେନି ଏବଂ ଧକ୍କା ଦେଇଥିଲା। ଯେତେବେଳେ କି ସେଠାରେ ଯେ ଲେଭେଲ କ୍ରସିଂ ନିକଟରେ
7 ଜଣ ସେମାନେ ଶ୍ରମିକ ଚାଲି ଚାଲି ଯାଉଥିଲେ ଏବଂ ଘଟଣାସ୍ଥଳରେ ଧକ୍କା ଦେବା ଫଳରେ 3 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 4 ଜଣ ସେମାନେ ଉଦ୍ଧାର ହେଇଯାଇଛନ୍ତି। ଯେତେବେଳେ ଘଟଣା ପରେ ସେମାନେ ଦେଖିଲେ ଯେ 3 ଜଣଙ୍କ ମୃତ୍ୟୁ ହେଇଛି, ସେମାନେ ଭୟଭୀତ ହୋଇ ସେଠାରୁ ଛାଡ଼ି ପଳେଇ ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକେ ଜିଆରପି ପୋଲିସକୁ ଖବର ଦେଇଥିଲେ। ସକାଳୁ ଜିଆରପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ରଖିଛି। ଯାହା ଜଣାପଡ଼ିଛି, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସେମାନେ ବିହାର ଅଞ୍ଚଳର କିଛି ଶ୍ରମିକ ଶ୍ରେଣୀର ଲୋକ ଏବଂ ସେମାନେ ବ୍ରହ୍ମପୁର ରେଳ ଷ୍ଟେସନକୁ ଯାଇ ସେମାନଙ୍କର ଘରକୁ ଫେରୁଥିବା ଯାହା ସୂଚନା ରହିଛି। ବର୍ତ୍ତମାନ ଜିଆରପି ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ପଠାଇଛି ଏବଂ ତାଙ୍କର ପରିବାର ଲୋକଙ୍କ ସହିତ ଯୋଗାଯୋଗ କରୁଛି। ଯୋଗାଯୋଗ କଲେ ସେମାନଙ୍କର ସଠିକ ପରିଚୟ ମିଳିପାରିବ ଏବଂ ତଦନ୍ତ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ନେଇ ତଦନ୍ତ କରୁଛି। ସୁନୀତା।
ବହୁତ ଧନ୍ୟବାଦ ଆପଣଙ୍କୁ ମାନସ ବିଷୋୟୀ, ଆମ ବ୍ରହ୍ମପୁର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲା। ଅଭାବନୀୟ ଘଟଣା ଘଟିଛି, ଲେଭେଲ କ୍ରସିଂ ପାର ବେଳେ ଟ୍ରେନ୍ ଧକ୍କାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଦିନକ ପରେ ବିଧାନସଭା ମୌସୁମୀ ଅଧିବେଶନ, ଏଥର ମାଳ ମାଳ ପ୍ରସଙ୍ଗ ରହିଛି, ହେଲେ ସମୟ କମ୍। କୋଭିଡ କଟକଣାରେ ସେପ୍ଟେମ୍ବର 1ରୁ 9 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ଚଳିତ ଅଧିବେଶନରେ ରହିବ 8ଟି କାର୍ଯ୍ୟ ଦିବସ। ଏଥିରୁ 7 ଦିନ ଅଫିସିଆଲ ବିଜନେସ୍ ପାଇଁ ସ୍ଥିର ହୋଇଥିବା ବେଳେ ଗୋଟିଏ ଦିନ ସେପ୍ଟେମ୍ବର 3 ତାରିଖ ପ୍ରାଇଭେଟ ମେମ୍ବର୍ସ ବିଜନେସ୍ ପାଇଁ ଧାର୍ଯ୍ୟ ହୋଇଛି। ମୌସୁମୀ ଅଧିବେଶନରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହରେ ଆଗତ ହୋଇପାରେ। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ ରହିଛି। ମରୁଡ଼ି ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି, ବିରୋଧୀ ଏହି ପ୍ରସଙ୍ଗ ଉଠାଇ ପାରନ୍ତି। କୋଟିଆ ସୀମା ବିବାଦ ପ୍ରସଙ୍ଗ ମଧ୍ୟ ବିରୋଧୀଙ୍କ ହାତରେ ରହିଛି। ସେଭଳି ପୌର ନିର୍ବାଚନକୁ ନେଇ କମ୍ପିପାରେ ଗୃହ। ପ୍ରତି ଅଧିବେଶନରେ ସମସ୍ତଙ୍କୁ ଚକିତ କଲା ଭଳି କିଛି ପ୍ରସ୍ତାବ ପାରିତ କରିବାର ନଜିର ରହିଛି। ତେଣୁ ଏଥର ସରକାର ସେଭଳି କିଛି କରିବେ କି ନାହିଁ ତା ଉପରେ ରହିଛି ନଜର। ଆଜି ବିଜେପି ବିଧାୟକ ଦଳ ବୈଠକ ବସୁଥିବା ବେଳେ ଆସନ୍ତାକାଲି କଂଗ୍ରେସ ଏବଂ ବିଜେଡି ବିଧାୟକ ଦଳ ବୈଠକ ବସିବ। ଆଜି ପବିତ୍ର ଜନ୍ମାଷ୍ଟମୀ। ହିନ୍ଦୁ ପରମ୍ପରାରେ ଜନ୍ମାଷ୍ଟମୀର ଅନେକ ମହତ୍ତ୍ୱ ରହିଛି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ନେଇଥିଲେ ଶ୍ରୀକୃଷ୍ଣ। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱରୂପ ବାଳଗୋପାଳ ରୂପକୁ ପୂଜା ଆରାଧନା କରାଯାଇଥାଏ। ଅନେକ ଲୋକ ନିଷ୍ଠାର ସହିତ ଉପବାସ ରଖିଥାନ୍ତି। ସନ୍ଧ୍ୟା ସମୟରେ ବିଶେଷ ପୂଜା ଆରମ୍ଭ କରି ମଧ୍ୟରାତ୍ର ପର୍ଯ୍ୟନ୍ତ ବିଧିପୂର୍ବକ ପୂଜାର୍ଚ୍ଚନା କରାଯାଇଥାଏ। ବାଳଗୋପାଳଙ୍କ ସ୍ୱରୂପକୁ ଝୁଲଣରେ ବସାଇ ପୂଜା କରାଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ମଧ୍ୟରାତ୍ରରେ ଜନ୍ମଗ୍ରହଣ କରିଥିବାରୁ ମଧ୍ୟରାତ୍ରରେ ବାଳଗୋପାଳଙ୍କ ମୂର୍ତ୍ତି ସ୍ଥାପନା ପରେ କ୍ଷୀର ଏବଂ ଗଙ୍ଗା ଜଳରେ ସ୍ନାନ କରାଯାଏ। ନୂତନ ବସ୍ତ୍ର ପରିଧାନ କରାଯାଇଥାଏ। ଘରେ ଘରେ ଶ୍ରୀକୃଷ୍ଣ ଜନ୍ମ କଥା ପାଠ ହୋଇଥାଏ। ମନ୍ଦିରରେ ଏହାକୁ ଭିନ୍ନ ଭାବରେ ପାଳନ କରାଯାଇଥାଏ। ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳା ମଧ୍ୟ ପ୍ରଦର୍ଶିତ ହୋଇଥାଏ। ବିଶ୍ୱାସ ରହିଛି ଶ୍ରୀକୃଷ୍ଣଙ୍କ ପୂଜା ଅର୍ଚ୍ଚନା ଦ୍ୱାରା ସବୁ ଦୁଃଖ ନାଶ ହୋଇଥାଏ। ତେବେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ବିନା ଭକ୍ତରେ ଜନ୍ମ ନେବେ କୃଷ୍ଣ। ସମୟ ଶେଷ ହୋଇଛି। ବ୍ରେକିଙ୍ଗ@10 ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।